ସେ ବୀତସ୍ପୃହ ହୋଇପଡ଼ିଛି।
ନିଶ୍ଚିତ ଭାବେ ସେ ବୀତସ୍ପୃହ ହୋଇପଡ଼ିଲେଣି। ଏ ଜୀବନଟା ତାଙ୍କୁ ତୁଚ୍ଛ ଅନୁଭବ ହେଉଛି।
ଜୀବନ, ତେଣୁ ସେ ଜୀବନଟାକୁ ଶେଷ କରିବେ।
ତେଣୁ ସେ ଜୀବନଟାକୁ ଶେଷ କରିଦେବା ପାଇଁ ଚାହୁଁଛନ୍ତି। କିନ୍ତୁ ହଜୁର, ଏଠି ଲକ୍ଷ୍ୟ କରିବା କଥା, ସେ ଆତ୍ମହତ୍ୟା କରୁନାହାନ୍ତି।
ଲକ୍ଷ୍ୟ, ବିଭିନ୍ନ ପ୍ରକାର ଚାପ ପଡ଼ୁଛି,
ବିଭିନ୍ନ ପ୍ରକାର ଚାପ ପଡୁଛି, ସେ ଅସହାୟ ହୋଇପଡ଼ିଲାଣି, ତଥାପି ସେ ଆତ୍ମହତ୍ୟା କରୁନାହାନ୍ତି।
ସେ ଅସହାୟ ହୋଇପଡ଼ୁଛନ୍ତି, ତଥାପି ସେ ଆତ୍ମହତ୍ୟା କରିପାରୁଛନ୍ତି। କାରଣ ଆତ୍ମହତ୍ୟା କରିବା ଆଇନ ଦୋଷ।
କାରଣ ସେ ଜାଣିଛନ୍ତି ଆତ୍ମହତ୍ୟା କରିବା ଆଇନତଃ ଦୋଷୀ ସଙ୍ଗେ ସମାନ।
ଜ୍ଞାନୀ ମଣିଷ ଗୋବିନ୍ଦ ବାବୁ,
ଜ୍ଞାନୀ ମଣିଷ ଗୋବିନ୍ଦ ବାବୁ, ସରି, ଜ୍ଞାନୀ ମଣିଷ କିଶୋର ବାବୁ, ସେ ଆଇନକୁ ନିଜ ହାତକୁ ନେବାକୁ ଚାହୁଁନାହାନ୍ତି।
ଏଥିରୁ ଜଣାଯାଏ ସେ ଜଣେ ଆଇନ ପ୍ରିୟ।
ଏଥିରୁ ଜଣାଯାଏ ସେ ଜଣେ ଆଇନ ପ୍ରିୟ ସଚ୍ଚୋଟ ମଣିଷ। ହଜୁର, ଇଏ ତ ଗଲା ଗୋଟିଏ କଥା। ଆଉ ଅନ୍ୟ ଏକ କଥା ହେଲା ଭାରତର ଜନସଂଖ୍ୟା ବିସ୍ଫୋରଣ। ଆଶା କରାଯାଏ ଆଗାମୀ 1921 ମସିହା ଶେଷ ସୁଦ୍ଧା, ଆଗାମୀ 2021 ମସିହା ଶେଷ ସୁଦ୍ଧା ଭାରତର ଜନସଂଖ୍ୟା 141 କୋଟି ଛୁଇଁବାର ସମ୍ଭାବନା ଅଛି।
2021। ଯେଉଁମାନେ ରୋଗରେ ପଡ଼ି ଘାଣ୍ଟି ହେଉଛନ୍ତି, ମାନସିକ ଅନଗ୍ରସର ହୋଇ
ଯେଉଁମାନେ ରୋଗରେ ପଡ଼ି ଘାଣ୍ଟି ହେଉଛନ୍ତି, ମାନସିକ ଅନଗ୍ରସର ହୋଇ ସମ୍ପୂର୍ଣ୍ଣ ଅଶାନ୍ତିରେ ବଞ୍ଚୁଛନ୍ତି,
ଅଶାନ୍ତିରେ ବଞ୍ଚୁଛନ୍ତି, ଆର୍ଥିକ ସଙ୍କଟ ଯୋଗୁଁ ଜୀବନ ଧାରଣ କରିବା ଅସମ୍ଭବ ହୋଇପଡ଼ୁଛି,
ଆର୍ଥିକ ସଙ୍କଟ ଯୋଗୁଁ ଜୀବନ ଧାରଣ କରିବା ଅସମ୍ଭବ ହୋଇପଡ଼ୁଛି,
ପରିବାର ବା ସମାଜ ଦ୍ୱାରା ଉପେକ୍ଷିତ ହୋଇ
ପରିବାର ବା ସମାଜ ଦ୍ୱାରା ଅପେକ୍ଷିତ ହୋଇ ନିଃସଙ୍ଗ ଜୀବନଯାପନ କରୁଛନ୍ତି, ସେମାନଙ୍କୁ ଇଚ୍ଛା ମୃତ୍ୟୁ ଦେଇଦେବା ଦରକାର ହୁଜୁର।
ନିସଙ୍ଗ ଜୀବନ ଯାପନ ସେମାନଙ୍କୁ ଇଚ୍ଛା ମୃତ୍ୟୁ ପାଇଁ ଆଦେଶ ଦିଏ।